Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ପଲିଟିର ପାର୍ଟ 7 ଭିଡ଼ିଓ। ଆଗରୁ 6ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? Which one of the following is the largest area wise Lok Sabha constituency? Largest area wise Lok Sabha constituency କେଉଁଟା? ଏହା ରାଇଟ୍ ଆନ୍ସର୍ଟି ହେଉଛି ଲାଦାଖ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଲାଦାଖ ହେଉଛି largest area wise Lok Sabha constituency. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The Speaker of the Lok Sabha addresses his letter of resignation to the. ଲୋକସଭାର ସ୍ପିକର ତାର ରେଜିଗ୍ନେସନ୍ ଲେଟର କାହା ପାଖରେ ଦେଇଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି Deputy Speaker of Lok Sabha. Option D ହେଉଛି ରାଇଟ୍ ଆନ୍ସର୍। ଲୋକସଭାର ସ୍ପିକର ତାର ରେଜିଗ୍ନେସନ୍ ଲେଟର କାହା ପାଖରେ ଦେଇଥାଏ ନା ଡେପୁଟି ସ୍ପିକର ଅଫ୍ ଲୋକସଭା ପାଖରେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Speaker of the Lok Sabha can be removed by. ଲୋକସଭାର ସ୍ପିକରକୁ କେମିତି ରିମୁଭ୍ କରାଯାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି a resolution of the Lok Sabha passed by a majority of the members of the house. Option A ହେଉଛି ରାଇଟ୍ ଆନ୍ସର୍। ସେଇ ଲୋକସଭାର ମେଜରିଟିକୁ ନେଇକି ଲୋକସଭାର ସ୍ପିକରକୁ ବାହାର କରାଯାଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Finance bill of Indian government is presented in. Indian ଗଭର୍ଣ୍ଣମେଣ୍ଟର finance ବିଲ୍ଟା କେଉଁଠାରେ ପ୍ରେଜେଣ୍ଟ କରାଯାଇଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଲୋୟର ହାଉସ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଫାଇନାନ୍ସ ବିଲ୍ଟା କେଉଁଠାରେ ପ୍ରେଜେଣ୍ଟ କରାଯାଇଥାଏ ନା ଲୋୟର ହାଉସ୍ରେ। ନେକ୍ସଟ କ'ଣ ରହିଛି? The chairperson of the Lok Sabha is designated as. ଲୋକସଭାରେ ଯିଏ ମୁଖ୍ୟ ବା ହେଡ଼୍ ହେଇଥାନ୍ତି, ତାଙ୍କୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ସ୍ପିକର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଲୋକସଭାରେ ଯିଏ ମୁଖ୍ୟ ହେଇଥାନ୍ତି, ତାଙ୍କୁ କୁହାଯାଏ ସ୍ପିକର। ତ ଫ୍ରେଣ୍ଡସ୍, ଲୋକସଭା ମେମ୍ବର ହେବା ପାଇଁ ହେଲେ ମିନିମମ୍ ଏଜ୍ କେତେ ଦରକାର ନା ମିନିମମ୍ ଏଜ୍ 25 ବର୍ଷ ବୟସ ଦରକାର। ଲୋକସଭା ମେମ୍ବର ହେବା ପାଇଁ ହେଲେ ମିନିମମ୍ ଏଜ୍ 25 ବର୍ଷ ବୟସ ଦରକାର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who decides whether a bill is a money bill or not? କିଏ ଡିସାଇଡ଼୍ କରିଥାନ୍ତି ବିଲ୍ଟା ହେଉଛି ଗୋଟିଏ ମନି ବିଲ୍ କିମ୍ବା ମନି ବିଲ୍ ନୁହେଁ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଦ ସ୍ପିକର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସ୍ପିକର ଡିସାଇଡ଼୍ କରିଥାନ୍ତି ବିଲ୍ଟା ହେଉଛି ଗୋଟିଏ ମନି ବିଲ୍ କିମ୍ବା ମନି ବିଲ୍ ନୁହେଁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who of the following presides over the joint session of the Lok Sabha and Rajya Sabha in India? Lok Sabha and ରାଜ୍ୟସଭାର ମିଳିତ ଅଧିବେଶନରେ କିଏ ସଭାପତିତ୍ୱ କରିଥାନ୍ତି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି Speaker of the Lok Sabha. Option D ହେଉଛି ରାଇଟ୍ ଆନ୍ସର୍। ଲୋକସଭା ଆଣ୍ଡ ରାଜ୍ୟସଭାର ମିଳିତ ଅଧିବେଶନରେ କିଏ ସଭାପତିତ୍ୱ କରିଥାନ୍ତି ନା ସ୍ପିକର ଅଫ୍ the Lok Sabha. ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? Who was the first Speaker of Lok Sabha? ଲୋକସଭାରେ ପ୍ରଥମ ସ୍ପିକର କିଏ ଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଜିଭି ମାଭଲନକର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଲୋକସଭାରେ ପ୍ରଥମ ସ୍ପିକର ଥିଲେ ଜିଭି ମାଭଲନକର। ତ ଫ୍ରେଣ୍ଡସ୍, ଏଇଠାରେ ଆଉ ଗୋଟିଏ କ୍ୱେଶ୍ଚନ୍ ଆସିଥାଏ କି ଲୋକସଭାରେ ଫାଷ୍ଟ ଫିମେଲ୍ ସ୍ପିକର କିଏ ଥିଲେ? ଫାଷ୍ଟ ଫିମେଲ୍ ସ୍ପିକର ଥିଲେ ମୀରା କୁମାର। ମୀରା କୁମାର ଥିଲେ ଫାଷ୍ଟ ଫିମେଲ୍ ସ୍ପିକର। ଆଉ ଗୋଟିଏ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ, ଫାଷ୍ଟ ଡେପୁଟି ସ୍ପିକର ଲୋକସଭାରେ କିଏ ଥିଲେ ନା ଅନନ୍ତସାୟାନମ ଆୟାନଗର। ଅନନ୍ତସାୟାନମ ଆୟାନଗର। ତ ଫ୍ରେଣ୍ଡସ୍, ଲୋକସଭାରେ ପ୍ରଥମ ସ୍ପିକର ଥିଲେ ଜିଭି ମାଭଲନକର, ଫାଷ୍ଟ ଫିମେଲ୍ ସ୍ପିକର ଥିଲେ ମୀରା କୁମାର, ଫାଷ୍ଟ ଡେପୁଟି ସ୍ପିକର ଥିଲେ ଅନନ୍ତସାୟାନମ ଆୟାନଗର। ଏଇଠାରେ ତିନୋଟି ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who among the following was the first tribal Speaker of Lok Sabha? ଲୋକସଭାରେ ପ୍ରଥମ ଟ୍ରାଇବାଲ୍ ସ୍ପିକର କିଏ ଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି P.A. Sangma. Option D ହେଉଛି ରାଇଟ୍ ଆନ୍ସର୍। ଲୋକସଭାରେ ପ୍ରଥମ ଆଦିବାସୀ ସ୍ପିକର କିଏ ଥିଲେ ନା ପି.ଏ. ସଙ୍ଗମା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What can be maximum interval between two sessions of Parliament? ପାର୍ଲାମେଣ୍ଟର ଦୁଇଟି ସେସନ୍ ମଧ୍ୟରେ ମ୍ୟାକ୍ସିମମ୍ ଟାଇମ୍ ପିରିୟଡ଼ କେତେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 6 ମନ୍ଥସ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ପାର୍ଲାମେଣ୍ଟର ଦୁଇଟି ସେସନ୍ ମଧ୍ୟରେ ମ୍ୟାକ୍ସିମମ୍ ଟାଇମ୍ ପିରିୟଡ଼ ହେଉଛି 6 ମାସ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? Bill of which of the following categories can be initiated only in Lok Sabha? କେଉଁ ବିଲ୍ଟା ଲୋକସଭାରେ ଆରମ୍ଭ ହୋଇଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ମନି ବିଲ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ମନି ବିଲ୍ଟା ସବୁବେଳେ ଲୋକସଭାରେ ଆରମ୍ଭ ହୋଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who calls the joint session of the two houses of the Parliament? ପାର୍ଲାମେଣ୍ଟର ମିଳିତ ଅଧିବେଶନର ଡାକରା କିଏ ଦେଇଥାନ୍ତି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଦ ପ୍ରେସିଡେଣ୍ଟ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ପାର୍ଲାମେଣ୍ଟର ମିଳିତ ଅଧିବେଶନର ଡାକରା ରାଷ୍ଟ୍ରପତି ଦେଇଥାନ୍ତି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? A money bill passed by the Lok Sabha to Rajya Sabha within. Money ବିଲ୍ଟା ଲୋକସଭାରୁ ରାଜ୍ୟସଭାକୁ କେତେ ଦିନ ମଧ୍ୟରେ ପାସ୍ ହେଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 14 ଡେଜ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ମନି ବିଲ୍ଟା ଲୋକସଭାରୁ ରାଜ୍ୟସଭାକୁ 14 ଦିନ ମଧ୍ୟରେ ପାସ୍ ହେଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Time of zero hour in Parliament is. ପାର୍ଲାମେଣ୍ଟର zero ଆୱାରର time period କେତେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 12 noon to 1 PM. Option D ହେଉଛି ରାଇଟ୍ ଆନ୍ସର୍। ପାର୍ଲାମେଣ୍ଟର ଜିରୋ ଆୱାର ଟାଇମ୍ ପିରିୟଡ଼ ହେଉଛି 12 ନୁନ୍ ଟୁ 1 PM। ତ ଫ୍ରେଣ୍ଡସ୍, ଏହାର ଟାଇମ୍ ପିରିୟଡ଼ ହେଉଛି 1 ଆୱାର, ଗୋଟେ ଘଣ୍ଟା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Golden Jubilee of Indian Parliament was celebrated on. Indian ପାର୍ଲାମେଣ୍ଟରେ ଗୋଲ୍ଡେନ୍ ଜୁବିଲି କେବେ ସେଲିବ୍ରେଟ୍ ହେଇଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 13/5/2002। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆନ୍ ପାର୍ଲାମେଣ୍ଟରେ ଗୋଲ୍ଡେନ୍ ଜୁବିଲି କେବେ ସେଲିବ୍ରେଟ୍ ହେଇଥିଲା ନା 13/5/2002ରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which one of the following, ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ପାର୍ଲାମେଣ୍ଟାରୀ କମିଟି ନୁହେଁ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି Demands for Grants Committee. Option D ହେଉଛି ରାଇଟ୍ ଆନ୍ସର୍। ଡିମାଣ୍ଡସ୍ ଫର୍ ଗ୍ରାଣ୍ଟସ୍ କମିଟିଟା ଗୋଟିଏ ପାର୍ଲାମେଣ୍ଟାରୀ କମିଟି ନୁହେଁ। ତ friends, Committee on Public Accounts, Committee on Public Undertakings, Committee on Estimates, ଏହି ତିନୋଟି ହେଉଛି ପାର୍ଲାମେଣ୍ଟାରୀ କମିଟି, କିନ୍ତୁ ଡିମାଣ୍ଡସ୍ ଫର୍ ଗ୍ରାଣ୍ଟସ୍ କମିଟିଟା ଗୋଟିଏ ପାର୍ଲାମେଣ୍ଟାରୀ କମିଟି ନୁହେଁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which one of the following is the largest committee of the Parliament? ପାର୍ଲାମେଣ୍ଟର largest committee କେଉଁଟା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି the Estimates Committee. Option B ହେଉଛି ରାଇଟ୍ ଆନ୍ସର୍। ପାର୍ଲାମେଣ୍ଟର ଲାର୍ଜେଷ୍ଟ କମିଟି ହେଉଛି ଦ ଏଷ୍ଟିମେଟ୍ସ କମିଟି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following standing committees of Parliament has no MP from Rajya Sabha? ପାର୍ଲାମେଣ୍ଟର କେଉଁ ଷ୍ଟାଣ୍ଡିଂ କମିଟିରେ ରାଜ୍ୟସଭାରୁ ଏମ୍ପି ରହିନଥାନ୍ତି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଏଷ୍ଟିମେଟ୍ସ କମିଟି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପାର୍ଲାମେଣ୍ଟର ଏଷ୍ଟିମେଟ୍ କମିଟିରେ ରାଜ୍ୟସଭାରୁ ଏମ୍ପି ରହିନଥାନ୍ତି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? How many types of writs can be issued by the Supreme Court? Supreme Court କେତୋଟି ଟାଇପ୍ର ରିଟ୍ ଜାରି କରିଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 5। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ସୁପ୍ରିମକୋର୍ଟ ପାଞ୍ଚଟି ଟାଇପ୍ର ରିଟ୍ ଜାରି କରିଥାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? The disputes regarding the election of the President and Vice President of India are decided by the. President ଆଉ ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ କିଛି ବିବାଦ ହେଲେ ସେଇଟା କିଏ ଡିସାଇଡ଼୍ କରିଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ସୁପ୍ରିମକୋର୍ଟ। ଅପସନ୍ ସି ହେଉଛି right answer. President and vice ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ କିଛି ବିବାଦ ହେଲେ ସେଇଟା କିଏ ଡିସାଇଡ଼୍ କରିଥାଏ ନା ସୁପ୍ରିମକୋର୍ଟ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In the Supreme Court of India The number of judges including the Chief Justice is now. ବର୍ତ୍ତମାନ ଇଣ୍ଡିଆର ସୁପ୍ରିମକୋର୍ଟରେ ଚିଫ୍ ଜଷ୍ଟିସ୍କୁ ନେଇକି ଟୋଟାଲ୍ କେତେ ଜଣ ଜଜ୍ ଅଛନ୍ତି, କୁହନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।